ଆଜ୍ଞା, ଏ ସମାଜ ଆପଣମାନେ ଲକ୍ଷ୍ୟ କରିଥାନ୍ତୁ, ମୋର ସୁଧୀବର୍ଗ ଜ୍ଞାନୀ ଗୁଣୀ ବିଦ୍ୱାନୀ, ଆଉ ଚାନ୍ଦ ଏ ପୃଥିବୀ ଭିତରେ ନଥିବ ଆପଣମାନେ ବିଶ୍ୱାସ କରିସାରିବେଣି। ମାଟିର ଛବିର କାନ୍ଥଟି ଚାନ୍ଦ ଉପରେ ପଲଟି ଯାଇଛି। ପାଣି ଅଛି 8 ଦିନ ପର୍ଯ୍ୟନ୍ତ। ପାଣି ଛାଡ଼ିଲା, ସମସ୍ତେ ଗାଁକୁ ପଳେଇ ଆସିଲେ। ଚାନ୍ଦ କୁଆଡ଼େ ଗଲା? ଆରେ ସେ କେଉଁମାନେ ଆସିଥିଲେ, ତାକୁ ଡାକରେ ଆମେ କେଉଁଠି ସେ? ଦେଖିଲା ବେଳକୁ ସେ ତିନି ଜେଜ ଆସିଥିଲେ ଟୋକଲା ତ କହିଲେ ଏଇଠି ଠିଆ ହେଇଥିଲା, ଏଇଠି ମଙ୍ଗୁଳିର ଫଟୋକୁ ଦେଖୁଥିଲା, ଏଇଠି ଟିକେ ଆଡ଼ାନ୍ତୁ। ଆଡ଼େଇଲା ବେଳକୁ ଛେତା ପଡ଼ିଯାଇଛି, ଚାନ୍ଦ ଆଉ ଏ ଦୁନିଆ ଭିତରେ ନାହିଁ। ସଫା କରିଦେଲେ ସମସ୍ତେ। ସମସ୍ତେ ଚାନ୍ଦର ଗୁଣକୁ ଖାଲି ଗାଇଲେ। ଆରେ କ'ଣ ନ କଲା ରେ, ଆରେ କୋଉଠି ସେଟା ମରିଗଲା, ସେଟା କଣ ପିଠାପୁରୀରେ ବଞ୍ଚିଛି ରେ? ଆରେ ଗୋଟେ ଅନ୍ଧବିଶ୍ୱାସକୁ ନେଇକି ତାକୁ ଗୋଟେ ଜୀବନଟା ନଷ୍ଟ କରିଦେଲ। ସେ ଟୋକା ବି ଲକ୍ଷେ ଟଙ୍କା ନେଇକି ସାଡ଼େ ଖସି ଚାଲିଗଲା ମରିଯିବ ବୋଲି। ଲକ୍ଷେ ଟଙ୍କା ନେଇ ଚାଲିଗଲା ମରିଯିବ ବୋଲି। କୋଉଠି ମରିଗଲା? ଆରେ ତା ଗୁଣ ଗାରିମା କହିଲା, ତାକୁ ମୁହଁ ନ ଧୋଇଦେଲେ ସେ ନିଜେ ମୁହଁ ଧୋଇବନି, ନିଜେ ଦାନ୍ତ ନ ତାକୁ ନ ଘଷେଇଲେ ସେ ଦାନ୍ତ ଘଷିବ ନାହିଁ, ନିଜେ ନ ଖାଇଲେ ତାକୁ ଖୁଆଇବ ନାହିଁ। ଏଇଭଳିଆ ଚିନ୍ତନ ଶକ୍ତି ତା ମୁଣ୍ଡ ଭିତରେ ସଦାବେଳେ ବି ସେବା କରିଛି। ଚାନ୍ଦ ଖାଲି ସମାଜକୁ ଦେଇ ଦେଇ ଗଲା। ଏ ସମାଜ ଚାନ୍ଦକୁ କ'ଣ ଦେଲା? ଆରେ ଟିକେ ତାକୁ ଭଲକି ସଫାସୁତୁରା କରିଦିଅରେ, ଆରେ ସେଇଟାକୁ ଡାକି ଦିଅରେ, ଶେଷ ସମୟରେ ଆସି ଟିକେ ଟିକେ ଖଇ କୋଡ଼ି ପକେଇ ଦଉ, ଅୟ ମୁଣ୍ଡରେ ପରା ଯିବ। ସେ ପରା ବଞ୍ଚିଛି, ସେ ପ୍ରଥମ ବିବାହିତା କନ୍ୟା। ଲୋକମାନେ ସବୁ ଧୁଆ ଧୁଇ କରିଦେଲେ, ଦେଖିଲେ ଖାଲି ବିକଳରେ ଡାକୁଛନ୍ତି, ଚାନ୍ଦ ଚାନ୍ଦ ବୋଲି, ଚାନ୍ଦ ଚାନ୍ଦ ବୋଲି ସଭିଏଁ ଡାକନ୍ତି, ଚାନ୍ଦ ଚାନ୍ଦ ବୋଲି ସଭିଏଁ ଡାକନ୍ତି, ଚାନ୍ଦ କି ଶୁଣିବ ଆଉ, ଚାନ୍ଦ କେ ଶୁଣିବ ଆଉ। ଆଉ ଡାକ ନାହିଁ ରେ, ଆଉ କାନ୍ଦ ନାହିଁ ରେ, ଆରେ ଆଉ ସେ ଶୁଣିବ ନାହିଁ ରେ। ଆରେ ତମ ପରା ଏ ସମାଜ, ଏ ସମସ୍ତେ ସମାଜ ତାକୁ ସାତ ପର କରିଦେଲ ରେ। ଆରେ ସେ ଚାନ୍ଦ ପରା ସମସ୍ତଙ୍କୁ ଖାଲି ଦେଇ ଦେଇ ଗଲା ରେ, ଆଉ ଡାକ ନାହିଁ ରେ। ଅଫେରା ରାଇଜ, ଅଫେରା ରାଇଜ ନେଇଛି ଚୋରାଇ, ଅଫେରା ରାଇଜ ନେଇଛି ଚୋରାଇ, ତା ପୁର ସଂସାର ପାଇଁ। ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, କପଟିଲ ଆଜି ବାୟାଣୀ ସାଜଇ, ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, କପଟିଲ ଆଜି ବାୟାଣୀ ସଜାଇ। ଅରେ ମଙ୍ଗୁଳି, ତୁମେ ସେ ପାଖରେ ରହିଗଲ ନା। ଏ ସମାଜ, ଏ ଗଛ, ଏ ଲତା, ଏ ବନ, ପାହାଡ଼, କାନ୍ତାର, ଏ ପରିବାର ସବୁ କିଛି ତୁମେ ଉପଭୋଗ କରିପାରିବ ନା। ଘୁମ ଘୁମୁରା କାନ୍ଦ, ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, କପୋତିଲ ଆଜି ବାୟାଣୀ ସାଜଇ, ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, କପୋତିଲ ଆଜି ବାୟାଣୀ ସାଜଇ। ଆପଣାର ବୋଲି ମଣିଥିଲା ଯାହାକୁ, ବୋଲି ମଣିଥିଲା ଯାହାକୁ, ସିଏ କଲା ସାତ ପର। ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, ଏ ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଇ, କପୋତିଲ ଆଜି ବାୟାଣୀ ସାଜଇ, ଚାନ୍ଦ ଚାନ୍ଦ ବୋଲି ଚାନ୍ଦ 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 ବୋଲି ସଭିଏ ଡାକନ୍ତି, ଚାନ୍ଦ ଚାନ୍ଦ ବୋଲି ସଭିଏ ଡାକନ୍ତି, ଚାନ୍ଦ କି ଶୁଣିବ ଆଉ, ଚାନ୍ଦ କି ଶୁଣିବ ଆଉ, ଚାନ୍ଦ କି ଶୁଣିବ ଆଉ। ଚାନ୍ଦ ସମସ୍ତେ ତାର ପ୍ରଶଂସା ଗାଉଛନ୍ତି, କ'ଣ ସେ ନଦେଲା ସମାଜକୁ? ଆରେ ସମାଜ ତାକୁ ସିନା କିଛି ଦେଲେ ନାହିଁ, ସେ ସମାଜକୁ ଖାଲି ଅଜାଡ଼ି ଦେଇଛି ରେ। ଆରେ ଯାରେ ତାକୁ ଡାକରେ, ଆରେ ଶେଷକୁ ଟିକେ ଆସି ଖଇ କୋଡ଼ି ପକେଇ ଦଉରେ। ତା ପାଖକୁ ଖବର ଗଲା, ନା ନା ନା, ମୋ ସ୍ତ୍ରୀ ଏଠି, ମୋର ସ୍ତ୍ରୀ ଏଇ, ମୁଁ ଏଠି ବିବାହିତ ରହିଛି ନା, ମୋର ସ୍ତ୍ରୀ ଫ୍ରୀ କେହି ନାହାନ୍ତି। ଆଜ୍ଞା ଆସିଲା ନାହିଁ, ଏ ଦୁଇ ଗୋଡ଼ିଆ ଯିବ ନା, ହଁ ସେ ଆସିଲା ନାହିଁ। ଏଣେ ଚାନ୍ଦକୁ ଅଳତା ସିନ୍ଦୁର ନୂଆ ଲୁଗା ପିନ୍ଧେଇ ଦେଲେ। ଟୋକା ଟୋକଲା କହିଲେ ନ ଆସିବ ଆମେ ଖଇ କୋଡ଼ି ପକେଇଦେବା। ଶବ ବନ୍ଧା ହେଲା। ମୁଁ ସେ ସମୟରେ ବାପାଙ୍କର ବଡ଼ ସାଇକେଲଟେ ଧରି ଦେଖୁଥାଏ, ସମସ୍ତେ କାନ୍ଦୁଥାନ୍ତି, ମୁଁ ମଧ୍ୟ କାନ୍ଦୁଥାଏ, କିନ୍ତୁ ମୋର ଲୁହଟାକୁ କାହାକୁ ଦେଖାଉନଥାଏ। ଗାମୁଛାଟା ଟିକେ ପୋଛି ଦେଉଥାଏ। ମୁଁ କ'ଣ କଲି, ମୁଁ କହିଲି ଶବ ତ ଯିବ ଏବେ ବର୍ତ୍ତମାନ ନଈବନ୍ଧକୁ, ନଈବନ୍ଧ ତଳେ ତ ସେ ପଟୁମାଟି ପଡ଼ିଛି, ସେଇ ତ ପୋଡ଼ା ହେବ। ମୁଁ ଆଗୁଆ ଯାଇକି ସେ ବରଗଛ ମୂଳରେ ବସି ପଡ଼ିଲି। ମୁଁ ଯେଉଁ ପଟେ ବସିଲି ଶବ ଚାଲିଲା। ଦୁନିଆ ବୁକରେ ଦୁଇ ଦିନ ପାଇଁ, ଦୁନିଆ ବୁକରେ ଦୁଇ ଦିନ ପାଇଁ, ସବୁ ମିଥ୍ୟା ପ୍ରତାରଣା। ଆଜି କଥା କାଲି ରହିଯାଏ ସିନା, ଆଜି କଥା କାଲି ରହିଯାଏ ସିନା, କାଳକୁ ହୁଏ ପୁରୁଣା। ଆପଣାର ବୋଲି, ଆପଣାର ବୋଲି ମଣିଥିଲା ଯାହାକୁ, ଆପଣାର ବୋଲି ମଣିଥିଲା ଯାହାକୁ, ସିଏ ହେଲେ ସାତ ପର। ଘୁମ ଘୁମରା କାନ୍ଦ ଅନ୍ତରେ ଫାଟଇ, କପୋତିଲ ଆଜେ ବାୟାଣୀ ହୁଅଇ। ଚାନ୍ଦ ଚାନ୍ଦ ବୋଲି ସମସ୍ତେ ରଡ଼ି କରୁଥିଲେ। ଶବ ଚାଲିଥାଏ, ରାମ ନାମ ସତ୍ୟ ହରେ ରାମ ସତ୍ୟ ହେ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତ ଗୁଣଗାନ କରୁଛନ୍ତି ଚାନ୍ଦର। ସମସ୍ତେ କହୁଛନ୍ତି କ'ଣ ସେ ସମାଜକୁ ନଦେଲାରେ, ଆରେ ସମାଜ ତାଠୁ ଖାଲି ନେଲାରେ, ତାକୁ କିଛି ଦେଲା ନାହିଁ ରେ। ସମସ୍ତଙ୍କ ମୁଖରେ ଏଇ ଗୋଟିଏ କଥା। ଶବ ପହଞ୍ଚିଗଲା ନଈବନ୍ଧ ଉପରେ। ସାତଗରା ବୁଲିଗଲା ଶବକୁ କୋକେଇ ସବୁ କ'ଣ କଲେ, ଜୁଇ ଗାଡ଼ା ଉପରେ ଥୋଇଦେଲେ। ଆଜ୍ଞା ମୁଁ ଯେଉଁ ପଟକୁ ବସିଛି ସେଇ ପଟକୁ ମୁଁ ଚାନ୍ଦନାନୀର ପାଦଟି ରହିଗଲା। ନାଲି ଅଳତା ଟୋକ ଟୋକ ଚାରିପଟ ବୁଲେଇଦେଲେ, ନିଆଁଟି ଲଗେଇଦେଲେ। ଆଜ୍ଞା ଭିତରଟି ମୋର କାହିଁ କ'ଣ ହେଇଗଲା। ହଁ, ଜଳିଲା ନିଆଁ, ଯେତେବେଳେ ଜଳିଲା ଭିତରଟା କାହିଁ ବହୁତ ଜୋରେ କଷ୍ଟ ଲାଗିଲା।
କାହିଁକିନା ମୁଁ ଚକୋଲେଟ୍ ଖାଇଛି ନା ଚାନ୍ଦନାନୀ ପାଖରୁ, ତା ପାଖରେ ଅନେକ ଜିନିଷ ସଂଗ୍ରହ କରିଥିଲି। ଆଜ୍ଞା, ମୁଁ କେତେଥର କହିଛି, ଚାନ୍ଦନାନୀ, ମୁଁ ଯଦି କେବେ ଲେକ୍ଚରସିପ୍ କରେ, ମୁଁ ନିଶ୍ଚିତ ତୋ ଟପିକଟାକୁ ମୁଁ ବିଭିନ୍ନ ରୂପରେ ରୂପାନ୍ତରିତ କରି କରିବି। ନା, ତୁ ଗୋଟେ ଠକ ଟାଉଟିଆଟା ଭଳିଆ କହୁଛୁ। ମୁଁ କହିଲି, ଦେଖ ଚାନ୍ଦନାନୀ, ତୁ ଚାଲିଯିବୁ ସତ, କିନ୍ତୁ ସମାଜକୁ କିଛି ନା ଦିନେ ଦିନେ ମୁଁ ମୋର ଅଧ୍ୟାପକ ଜୀବନ କରିବି, ଆଉ ତୋର ଏଇଟା ମୁଁ ସମାଜକୁ କିଛି ନା ଦିନେ କିଛି ଜଣେଇବି। ସେଇ ଆଶା ଆଜ୍ଞା ପୂର୍ଣ୍ଣ କରିବାକୁ ଯାଉଛି। ପାଦଟି ସେଟା ଜଳିଗଲା, ଅଗ୍ନି ଲାଗିଯାଉଥାଏ, ମୋ ଭିତରେ କ'ଣ ହେଇଗଲା, ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଥାଏ। ଏ ପାଖେ ଜଳୁଛି ଜୀବନର ଜୋଇ, ଏ ପାଖେ ଜଳୁଛି ଜୀବନର ଜୋଇ, ଏ ପାଖେ ଜଳୁଛେ ଜୀବନର ଜୋଇ, ସେ ପାଖେ ପ୍ରୀତି ବନ୍ଦନ, ସେ ପାଖେ ପ୍ରୀତି ବନ୍ଦନ। ଗୋଟିଏ ଆଖିରେ ମମତାର ଅଶ୍ରୁ, ଗୋଟିଏ ଆଖିରେ ମମତାର ଅଶ୍ରୁ, ସହିବ ନାହିଁ ଏ ମନ। ଛଖଣ୍ଡ କାଠର ସଜଡ଼ା କୋକେଇ, ବନ୍ଧୁରେ, ଛଖଣ୍ଡ କାଠର ସଜଡ଼ା କୋକେଇ, ଛଖଣ୍ଡ କାଠର ସଜଡ଼ା କୋକେଇ କରିଛି ସେ ନିଜର। ଘୁମ ଘୁମୁରା କାନ୍ଦ ଅନ୍ତରେ ଫାଟଏ, କପୋତେ ଆଜେ ବାୟାଡ଼େ ସାଜଏ। ଚାନ୍ଦ ଚାନ୍ଦ ବୋଲି ସଭିଏଁ ଡାକନ୍ତି, ଚାନ୍ଦ ଚାନ୍ଦ ବୋଲି ସଭିଏଁ ଡାକନ୍ତି, ଚାନ୍ଦ କି ଶୁଣିବ ଆଉ, ଚାନ୍ଦ କେ ଶୁଣିବ ଆଉ। ଲିଭିଗଲା ଦୀପ ଅକାଳରେ ଆଜି, ଲିଭିଗଲା ଦୀପ ଅକାଳରେ ଆଜି, ସରିଗଲା ଦିନ ତାର, ସରିଗଲା ଦିନ ତାର। ସୁନାର ତନୁଟି ହେଲା ନରଖାର, ସୁନାର ତନୁଟି ହେଲା ନରକାର, ନିମିଷକେ ବାଲି ଘର, ନିମିଷକେ ବାଲି ଘର, ନିମିଷକେ ବାଲି ଘର, ନିମିଷକେ ବାଲି ଘର। ବନ୍ଧୁରେ, ମୋ ବନ୍ଧୁରେ, ମୋ ବନ୍ଧୁରେ, ଲିଭିଗଲା ଦୀପ ଅକାଳରେ ଆଜି, ଲିଭିଗଲା ଦୀପ ଅକାଳରେ ଆଜି, ସରିଗଲା ଦିନ ତାର, ସରିଗଲା ଦିନ ତାର। କାନ୍ଦି କାନ୍ଦି ପଳେଇ ଆସିଲି, ଆଉ ରହିଲି ନାହିଁ। ଘରକୁ ପଳେଇ ଆସିଲି। ଚାନ୍ଦରାଣୀଙ୍କର ପାଦଟି ଟିକେ ଶେଷ ଦର୍ଶନ କଲି ଆଜ୍ଞା, ଆସିଲି। ଏଇ ହେଉଛି ଅମାବାସ୍ୟା ରାତିର ଚାନ୍ଦ। ଚାନ୍ଦ ସମାଜକୁ ଅନେକ ଦାନ ଦେଲା, ହେଲେ ଏ ସମାଜ ଚାନ୍ଦକୁ କିଛି ଦେଲା ନାହିଁ। ଆଜ୍ଞା, ମଙ୍ଗୁଳି ବଞ୍ଚିଛି କୋଉଠି? ସେ ଉଆସି କନ୍ୟା ଖାଲି ଗୋଡ଼େଇକି କାମୁଡ଼ିକି ଖାଇଗଲା ଆଜ୍ଞା। ସେଇଟା ପୁରା ସେଠି ଜୁତି ହେଲା, ସେଟା ରାଣ୍ଡଟାକୁ ବାଇଛି ନାଇଁ। ଏଗୁଡ଼ାକ ସବୁ ଆଜ୍ଞା ହେଉଛି ସମାଜ ପାଇଁ ଗୋଟେ ଅନ୍ଧ କୁସଂସ୍କାର। ଏଗୁଡ଼ାକ ଆପଣମାନେ ଯଦି ଏଗୁଡ଼ାକ ସମାଜ ଭିତରେ ବାରମ୍ବାର ପ୍ରତିଫଳିତ କରିବେ, ଏ ସମାଜ ଆଜ୍ଞା ଆଗକୁ ଯାଇପାରିବ ନାହିଁ। ଜଣେ ଅଧ୍ୟାପକ ଜୀବନ ହିସାବରେ କ୍ଷମା କରିବେ। ନମସ୍କାର। ଯାହା ଦୋଷାଦୋଷ ଥିବେ କ୍ଷମା କରିବେ। ସର୍ବଜ୍ଞାନୀ ବିଦ୍ୱାନୀଙ୍କ ପାଖରେ ମୋର କୋଟି କୋଟି ପ୍ରଣିପାତ ନମସ୍କାର ରହିଲି। ଶୁଣିଲେ ଅମାବାସ୍ୟା ରାତ୍ର ଚାନ୍ଦ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବିଷ୍ଣୁରାମ, ଜୟ ହର ହର ରାମ, ହର ହର ରାମ, ହର ହର ରାମ।